ଏତେ ଭିଡ଼, କ'ଣ ହେଇଥିବ?
ଚାଲ ଦେଖିବା।
ଚାଲ ଚାଲ।
ଅହମ୍।
ବାବା, ଅହମ୍ ବାବା, ଅହମ୍ ବାବା, କ'ଣ ହେଲା ଅହମ୍ ବାବା? ଅହମ୍ ବାବା, ତମେ ଏଇଠି ଏକୁଟିଆ କ'ଣ କରୁଛ? ମୋ ଯାଇ କୋଉଠି ଅଛି ଅହମ୍ ବାବା? ହଁ ବାବା, ତମେ କିଛି କହୁନ କାହିଁକି? ତମେ ପରା ଦି ଜଣ ଯାକ ସାଙ୍ଗ ୟାକୁ ଖୋଜିବା ପାଇଁ ଆସିଥିଲ। ତାହେଲେ ମୋ ଯାଇ କାହିଁ? ଅହମ୍ ବାବା, ମୋ ଯାଇ କାହିଁ?
କ'ଣ ହେଇଛି ଅହମ୍? ଏଠି ଏମିତି ଏତେ ଲୋକ ଗଦା ହେଇଛନ୍ତି, କ'ଣ ହେଇଛି? ଅହମ୍, ତମେ ଏମିତି କାନ୍ଦୁଛ କାହିଁକି? କ'ଣ ହେଇଛି କୁହ।
ଅହମ୍ ବାବା, ଅହମ୍ ବାବା, କିଛି ତ ହେଲେ କୁହ, କ'ଣ ହେଇଛି ଅହମ୍ ବାବା? କୁହ, କୁହ ଅହମ୍ ବାବା।
କ'ଣ କହିବି ଆଣ୍ଟି, କେମିତି କହିବି? ହଠାତ୍ ରତନ ଅଙ୍କଲଙ୍କ ଡଙ୍ଗା ପାଣି ଭିତରକୁ ବୁଡ଼ିବା ପାଇଁ ଆରମ୍ଭ କଲା, ଆଉ ତାକୁ ଦେଖି ଜୟା ଆଉ ଗୋଟେ ଡଙ୍ଗା ନେଇ ତାଙ୍କ ପାଖକୁ ଚାଲିଗଲେ। ହଠାତ୍ ଦି ଜଣଙ୍କ ଡଙ୍ଗା ନଈ ଭିତରକୁ ବୁଡ଼ିଗଲା। ଆଉ ତାପରେ ସେ ଦି ଜଣ ଯାକ ଏ ପାଣି ଭିତରେ କୁଆଡ଼େ ଗାୟବ ହେଇଗଲେ।
ଘୋର ସଙ୍କଟ ମାଡ଼ି ଆସୁଛି। ଇଏ ଏମିତି ଏକ ସଙ୍କଟ ଯୋଉଥିରେ କି ପୁରା ମେଦିନୀ କମ୍ପି ଉଠିବ।
ଏ କ'ଣ ଶୁଣୁଛି ପୃଥ୍ୱୀ? ଜୟା ଆଉ ରତନା ଦି ଜଣଙ୍କ ଚାଲିଗଲେ, ପୁଣି ପାଣିରେ ବୁଡ଼ିକି। ଏଇଟା କେମିତି ସମ୍ଭବ?
ମାନେ?
ଆରେ ରତନା ହଉଛି ଏ ଚିଲିକାର ଗୋଟେ ନମ୍ବର 1 ନାଉରୀ। ଝଡ଼, ପବନ, ବର୍ଷା ସବୁଥିରେ ସେ ଡଙ୍ଗା ଚଲେଇପାରେ। ସିଏ ପୁଣି ପାଣିରେ ବୁଡ଼ିକି ମରିଗଲା, ପୁଣି ତା ସାଙ୍ଗରେ ଜୟା, ଏଟା କେମିତି ସମ୍ଭବ?
ଅଙ୍କଲ, ଏଠି ଯେଉଁଭଳି ଭାବେ ଲୋକମାନେ ଗଦା ହେଇଛନ୍ତି, ଜବା ଯେମିତି ଭୂଇଁ ଫଟେଇକିରି କାନ୍ଦୁଛି, ଆଉ ପୋଲିସ ଯେମିତି ଏଠି ପଇଁତରା ମାରୁଛି, ଆଉ ଓଡ୍ରାଫ ଟିମ୍ ମଧ୍ୟ ଖୋଜି ଖୋଜି ଯେମିତି ପାଉନାହାନ୍ତି ତାକୁ, ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଘଟଣାଟା ପୁରାପୁରି ସତ। ବାକି ରହିଲା ଏଇଟା କେମିତି ସମ୍ଭବ ହେଲା, ସେଥିରୁ ଆମକୁ କ'ଣ ମିଳିବ ଅଙ୍କଲ? ଖୁସି ହୁଅନ୍ତୁ ଯେ ଜୟା ସବୁଦିନ ପାଇଁ ଆମ ରାସ୍ତାରୁ ଗଲା। ଜୟା ମଲାନି ଯେ ଅହମଟାକୁ ବି ମାରି ଦେଇକି ଗଲା। ଦେଖୁଛନ୍ତି ତ ଅଙ୍କଲ, ବିଚରାଟା କେମିତି ଡହଳ ବିକଳ ହେଇକି ଜୟାକୁ ଖୋଜୁଛି। ଆମେ ତ ଏଇ ଦିନକୁ ଅପେକ୍ଷା କରିଥିଲେ ନା। ଗୋଟିଏ ଦରମଲା ମଣିଷ ଆମର ବା ଆଉ କ'ଣ କରିପାରିବ ଅଙ୍କଲ?
ମହମ କଥା ଭାବୁନି ବୁଦ୍ଧି, ଭାବୁଛି ଜୟା କଥା।
16 ବର୍ଷ ଧରି ମୁଁ ତାକୁ ପାଳି ପୋଷି ମଣିଷ କଲି ପୃଥ୍ୱୀ। ସେତେବେଳେ ତାର କିଛି ବି ଅସୁବିଧା ହେଇନଥିଲା ପୃଥ୍ୱୀ। ଦିନ କେତେଟା ଆସିକି ଏଠି ରହିଲା, ଦେଖ ତାର ଅବସ୍ଥା।
ମୁଁ ବୁଝିପାରୁଛି ଅଙ୍କଲ, ଝିଅ ବୋଲି ଏତେ ଶ୍ରଦ୍ଧାରେ ପାଳିଥିଲେ ଯେତେବେଳେ ତା ମଲା ଖବର ଶୁଣି ଆପଣଙ୍କ ମନକୁ କଷ୍ଟ ତ ହେଉଥିବ ନିଶ୍ଚୟ। କିନ୍ତୁ ଏସବୁକୁ ମନରୁ ପାଶୋରି ଦିଅନ୍ତୁ ଅଙ୍କଲ, କାହିଁକି ନା ଅତୀତଟା ମଣିଷକୁ ଦୁଃଖ ଦିଏ, ଦୁର୍ବଳ କରାଏ। ସେଥିପାଇଁ ତାକୁ ଭୁଲି ଯାଆନ୍ତୁ।
ସେସବୁ କଥା ଠିକ ପୃଥ୍ୱୀ, ହେଲେ ସବୁ ଦୁଃଖକୁ ଭୁଲି ଆମକୁ ଆଗକୁ ଯିବାକୁ ପଡ଼ିବ। ଯେଉଁ କଥାକୁ ଆମେ ନଜର ଅନ୍ଦାଜ କରିଦେଇଛେ ସେ କଥା।
ମାନେ କୋଉ କଥା କହିବାକୁ ଚାହୁଁଛନ୍ତି ଆପଣ?
ଆରେ ସେଇ କଥା ବାପା, ଏସବୁ ହେଲା କେମିତି? ଜୟା ବାହାରେ ରହୁଥିଲା, ପହଁରା ଶିଖିନି, ସେ ବୁଡ଼ିଗଲା। ହେଲେ ରତ୍ନା ଭଳିଆ ନାଉରୀ ସିଏ କେମିତି ବୁଡ଼ିଗଲା, ସେଇ କଥା ମୁଁ ଭାବୁଛି।
ହଁ, ସେ କଥା ତ ଠିକ୍ ଅଙ୍କଲ, ହେଲେ
ମୁଁ ତୋତେ କହୁଥିଲି ପୃଥ୍ୱୀ, ଆମ ଭଳି ଆଉ ଜଣେ କିଏ ୟାର ଶତ୍ରୁ ଅଛି, ଗୁପ୍ତ ଶତ୍ରୁ। ହେଲେ କିଏ ସେ ହେଇପାରେ? କିଏ ସେ?
ଯାଇ କଣ କରିବି? ଅପା, ଅପା, ଯାଇ ମୋ ସ୍ୱାମୀକୁ କିଏ ବଞ୍ଚାଅ ରେ।
ଜବା, ଜବା, କାହିଁକି ସେମିତି ହଉଛୁ? କିଛି ହବନି ଜୟାର, ତୁ ବ୍ୟସ୍ତ ହନି, ତୁ କାନ୍ଦିନି ଜବା।
ଅପା, ଅପା, ବାବା ଠିକ କଥା କହୁଥିଲେ। ଅପା, ବାବା ଠିକ କଥା କହୁଥିଲେ, ଅନର୍ଥ ହେଇଯିବ। ହଁ ହଁ ଅପା, ସତକୁ ସତ ବହୁତ ବଡ ଅନର୍ଥ ହେଇଗଲା ଅପା। ମୋ ସଂସାର ଉଜୁଡ଼ିଗଲା ଲୋ ଅପା, ମୋ ସଂସାର ଉଜୁଡ଼ିଗଲା।
ଜବା, ଜବା, ତୁ ଚିନ୍ତା କରନି, ଯାହା ହବା କଥା ତ ହେଇସାରିଲାଣି, ଆଗକୁ ଯାହା ବି ହବ ଭଲ ହବ। ଦେଖ ଦେଖ, ଓଡ୍ରାଫ ଟିମ୍ ତାଙ୍କ କାମ ଆରମ୍ଭ କରିଦେଲେଣି, ଜୟା ମିଳିଯିବ, ତାର କିଛି ବି ହବନି।
କିନ୍ତୁ ଅପା, ମୋ ସଂସାର ଭାଙ୍ଗିଗଲା ଲୋ ଅପା, ମୋ ସଂସାର ଭାଙ୍ଗିଗଲା। ଏ ଅପା, ମୁଁ କାହାର କଣ ଦୋଷ କରିଥିଲି ଲୋ ଅପା? ମୋ ସଂସାରକୁ କାହିଁକି ମା ଭାଙ୍ଗିଦେଲେ? ଏ ମା ଜାଣି ଯାଇ, ତୁ ମୋ ସଂସାରକୁ କାହିଁକି ଛାରଖାର କରିଦେଲୁ ମା? ହେ ମା, ମୋ ଝିଅ ମୋ ସ୍ୱାମୀ ଦି ଜଣ ଯାକ ତୋର ପରମ ଭକ୍ତ ଥିଲେ ମା। ସେମାନେ ତ ତତେ ଦିନ ରାତି ପୂଜୁଥିଲେ, ତୁ ତାଙ୍କୁ ଏମିତି କାହିଁକି ଦଣ୍ଡ ଦେଲୁ ଲୋ ମା? ମା ଜାଣି ଯାଇ, ମୋ ଝିଅ ମୋ ସ୍ୱାମୀକୁ ବଞ୍ଚା ମା।
ମିଷ୍ଟର ଅହମ, ଆପଣ ଆଦୌ ଚିନ୍ତା କରନ୍ତୁନି। ପୁରା ଟିମ୍ ସେମାନଙ୍କୁ ଖୋଜିବାରେ ଲାଗି ପଡ଼ିଛି। ମୋତେ ଲାଗୁଛି ଆପଣଙ୍କ ସ୍ତ୍ରୀ ଆଉ ଶ୍ୱଶୁର ଅଳ୍ପ ସମୟ ଭିତରେ ମିଳିଯିବେ।
ଆଉ ଲାଗୁନି ଦି ଜଣ ଯାକ ମିଳିବେ ବୋଲି, ଏ ଖାଲି ମିଛଟାରେ ଖୋଜୁଛନ୍ତି।
ମିଳିଲେ ଖାଲି ଲାଶ ମିଳିବ, ହେଲେ ଜୀବନ କୋଉଠି ଥିବ?
କଣ କହିବେ? କଣ କହିଲ? କଣ କହିବେ?
ଚେଷ୍ଟା କର ଅମକୁ।
ଜୟା, ଜୟା,
ତୁ ଚିନ୍ତା କରନି ଅହಂ, ମିଳିଯିବ, ସେ ମିଳିଯିବ ନିଶ୍ଚୟ।
ଅହಂ, ଧୈର୍ଯ୍ୟ ଧର, ଦେଖିବ ଆମ ଜୟାର କିଛି ବି ହବନି।
ହଁ, ମା କାଳିଜାଇ ଜୟା ସାଙ୍ଗରେ ଅଛନ୍ତି। ତୁ କାହିଁକି ବ୍ୟସ୍ତ ହଉଛୁ? ତୁ ଦେଖିବୁ ସବୁ ଠିକ ହେଇଯିବ, ତୁ ଜମା ବ୍ୟସ୍ତ ହନି।
ଜୟାଙ୍କର ଯଦି ସତରେ କିଛି ହେଇଯାଏ, ସତ କହୁଛି ମୁଁ ବଞ୍ଚି ପାରିବି।
ପ୍ରଣାମ ମା। ମା, ମା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ତୋ କହିବା ଅନୁସାରେ ମୁଁ ଆଜି ତୋ କାମ ଶେଷ କରିଦେଇଛି। ସେ ଜୟା ଆଉ ରତନାର ସେ ଦି ଜଣଙ୍କର କାମ ଆଜି ମୁଁ ମା ମୁଁ ଶେଷ କରିଦେଇଛି। ମା, ଏବେ ସେ ରତନ ଆଉ ଜୟା ଚିଲିକା ପାଣିରେ ବୁଡ଼ିକି ଶେଷ ହେଇଗଲେ ମା, ଶେଷ ହେଇଗଲେ। ସେମାନେ ଦି ଜଣ ଆର ପାରିକୁ ଚାଲିଗଲେ। ମା, ତୋ ମନସ୍କାମନା ପୂର୍ଣ୍ଣ ହେଇଗଲା ମା। ମା କାଳିଜାଇର ପରମ ଭକ୍ତକୁ ମୁଁ ତା ପାଖରୁ ସବୁଦିନ ପାଇଁ ଅଲଗା କରିଦେଲି, ସବୁଦିନ ପାଇଁ। ତୁ ସତ କହୁଛୁ ଛାୟା? ହଁ, ତୁ ସତରେ ରତନା ଆଉ ଜୟାକୁ ମାରିଦେଇଛୁ? ସତରେ ସେମାନେ ଏଇ ଦୁନିଆରେ ଆଉ ନାହାନ୍ତି? ହଁ ମା, ହଁ। ଏବେ ସେମାନଙ୍କ ଆତ୍ମା ମର୍ତ୍ତ୍ୟ ଲୋକରେ ନୁହଁ, ମୃତ୍ୟୁ ଲୋକରେ ରହିଯାଇଛି। ମା, ଯଦି ତୋର ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ତୁ ତୋ ଦିବ୍ୟ ଦୃଷ୍ଟିରେ ସେସବୁକୁ ଦେଖିପାରିବୁ, ଆଉ ତାପରେ ତୁ ଜାଣିପାରିବୁ ଯେ ମୁଁ ତୋତେ ସତ କହୁଛି କି ମିଛ କହୁଛି। ହଁ, ସେ ଦୃଶ୍ୟକୁ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହେଁ ଛାୟା। ମୁଁ ମୋ ନିଜ ଆଖିରେ ସେ ଦି ଜଣଙ୍କ ମୃତ୍ୟୁକୁ ଦେଖିବାକୁ ଚାହେଁ, ଦି ଜଣଙ୍କର। ଛାୟା, ଆଜି ଯଦି ତୋ କଥା ସତ ହେଇଥାଏ, ତାହେଲେ ତୁ ଆଜି ଯାହା ମାଗିବୁ ମୁଁ ତତେ ଦେବି। ମୁଁ ତୋର ସବୁ ମନସ୍କାମନା ପୂର୍ଣ୍ଣ କରିବି ଛାୟା, ସବୁ ମନସ୍କାମନା।
ବାह, ତୁ ତ କମାଲ କରିଦେଲୁ ଆଜି। ଆଉ ସେ କାଳିଜାଇ ବି ବୁଝିପାରୁଥିବ ଯେ ଏ ଡାକିନୀର କେତେ ଶକ୍ତି। ଏଥର ସିଏ ମତେ ଦେଖା କରିବାକୁ ମୋ ପାଦ ତଳକୁ ନିଶ୍ଚୟ ଆସିବ। ମା, ଆଜି ପର୍ଯ୍ୟନ୍ତ ତୁ ଯାହା ବି ମତେ ଆଦେଶ ଦେଲୁ, ଗୋଟି ଗୋଟି କରି ତୋର ସବୁ କଥା ମୁଁ ମାନିଲି। ମା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା ଯେ ମୁଁ ଆଜି ଯାହା ଚାହିଁବି ତୁ ମୋର ମନସ୍କାମନା ପୂର୍ଣ୍ଣ କରିବୁ। ବାସ୍ ମା, ମୋର ଆଉ କିଛି ବି ଦରକାର ନାହିଁ। ତୁ ଖାଲି ମତେ ମୋ ପରିଚୟଟି କହିଦେ। ମୁଁ କାହା ଝିଅ, ମୋ ବାପା ମା କିଏ, ମୋ ପରିବାର କିଏ, ବାସ୍ ବାସ୍ ମା, ମତେ ଖାଲି ଏତିକି ଜଣେଇ ଦେ। ହଁ, ତୁ ମୋ ପାଇଁ ଏତେ ବଡ଼ କାମ କରିଛୁ, ତା ବଦଳରେ ମୁଁ ତୋ ପାଇଁ ଏତିକି କାମ ନିଶ୍ଚୟ କରିବି ଛାୟା। ଆଉ ମୁଁ ତତେ ତୋ ପରିଚୟ ନିଶ୍ଚୟ ଜଣେଇବି। କିନ୍ତୁ ମା, କେବେ?
ରାଧା, ଦେଖୁଛ ଜବା ଆଣ୍ଟି ଆଉ ଯାମିନୀ ଆଣ୍ଟି କେତେ ବିକଳରେ କାନ୍ଦୁଛନ୍ତି। ତମେ ଗୋଟେ କାମ କର, ତମେ ଟିକେ ଯାଅ, ତାଙ୍କୁ ବୁଝେଇଦବ।
ଜବା ଆଣ୍ଟି, ଯାମିନୀ ଆଣ୍ଟି, ତମମାନେ କାହିଁକି ବ୍ୟସ୍ତ ହଉଛ? ସବୁ ଠିକ ହେଇଯିବ। ତମମାନେ କାହିଁକି କାନ୍ଦୁଛ? ଜୟା ଆମର କୌଣସି ସାଧାରଣ ଝିଅ ନୁହେଁ। ତା ଉପରେ ମା କାଳିଜାଇଙ୍କ ଆଶୀର୍ବାଦ ଅଛି। ତମେ ଦେଖିବ, ମା କାଳିଜାଇ ନିଶ୍ଚୟ ତାକୁ ଉଦ୍ଧାର କରିବେ।
କ'ଣ ହେଲା?
କ'ଣ ହେଲା? ରତ୍ନା ଆଉ ଜୟାଙ୍କର କିଛି ଖବର ମିଳିଲା?
ନାଇଁ ସାର୍, ଆପଣ ତ ଦେଖୁଛନ୍ତି, ଆପଣଙ୍କ ଆଗରେ ଆମେ କେତେ ଖୋଜାଖୋଜି କଲୁଣି, ତାଙ୍କ ବଡି କୋଉଠି ବି ମିଳୁନି।
ଆପଣମାନେ ଏ କ'ଣ କହୁଛନ୍ତି? ଆରେ ମୁଁ ଦେଖିଛି, ମୋରି ସାମ୍ନାରେ ସେମାନେ ସେ ଦି ଜଣ ଯାକ ବୁଡ଼ିଗଲେ। ହଁ, ଆପଣ କହୁଛନ୍ତି ଯେ ତାଙ୍କୁ ପାଇଲେନି। ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍, ଆପଣ ହାତ ଯୋଡ଼ୁଛି, ଭଲସେ ଖୋଜନ୍ତୁ ଟିକେ।
ଆପଣ ତ ଦେଖିଲେ ସାର୍, 2 ଘଣ୍ଟା ହେଲାଣି ଆମେ କେତେ ପରିଶ୍ରମ କରିସାରିଲୁଣି, କିନ୍ତୁ କାହିଁ ସେମାନେ କୋଉଠି ବି ମିଳୁନାହାନ୍ତି।
ଲାଗୁଛି ସେମାନେ ପାଣି ଭିତରେ ବୁଡ଼ିକି ମରିଗଲା ପରେ କୋଉ ଘାଇ ଭିତରେ ଫସିକି ରହିଯାଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଏତେ ଖୋଜାଖୋଜି କଲା ପରେ ବି ତାଙ୍କ ବଡି ଖୋଜି ପାଉନୁ।
ନାଇଁ,